9ଟା ବେଳକୁ ଉମାକାନ୍ତପୁର ଗାଁରୁ ଯେତେବେଳେ ଜଣେ ଜୁଏଲାରୀ ବ୍ୟବସାୟୀ ତାଙ୍କ ଗାଁରୁ ଖଲିକୋଟ ଏରିଆ ଆଡ଼କୁ ଯାଉଥିଲେ, ତାଙ୍କ ଉପରେ ନିମିଖେତା ଗାଁ ପାଖରେ ପାଞ୍ଚ ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଯେଉଁଥିରେ କି ସେମାନେ ତାଙ୍କ ଉପରେ ଫାୟାରିଂ ମଧ୍ୟ କରିଥିଲେ ଆଣ୍ଡ ତାଙ୍କ ପାଖରୁ ଯେଉଁ ପୋଜିସନରେ 15 କେଜି ସିଲଭର ଥିଲା, ତାକୁ ଚୋରି କରିକି ନେଇଯାଇଥିଲେ। ତା ବାବଦରେ ବାଲୁଗାଁ PS case number 135 under section 310(2), 109 BNS read with 25, 27 Arms Act register କରାଯାଇଥିଲା। ଏହି ବାବଦରେ ଗୋଟେ SDPO Balugaon and IIC Balugaon ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା along with our special squad in cooperation with Ganjam Police। ଆମେ ବର୍ତ୍ତମାନ ସେଥିରେ ଯେଉଁ ପାଞ୍ଚ ଜଣ ଦୁର୍ବୃତ୍ତ ଇନକ୍ଲୁଡେଡ଼ ଥିଲେ, ତାଙ୍କୁ ଆମେ ଆଇଡେଣ୍ଟିଫାଇ କରିବାରେ ସକ୍ଷମ ହେଇଛୁ ଆଉ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ ମଧ୍ୟ କରିଛୁ। ସେଥିରେ ଟୋଟାଲ୍ 7 କେଜି ସିଲଭର ଏବେ ଆମ ପାଖରେ ରିକଭରି ମଧ୍ୟ ଆମେ କରିସାରିଛୁ, ଯେଉଁଟାକି ତାଙ୍କ ଗାଁ ପାଖରେ ଗୋଟେ ଜଙ୍ଗଲ ଏରିଆରେ ସେ ଲୁଚେଇକି ରଖିଥିଲେ। ଫର୍ଦର ତିନି ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ and ତାଙ୍କୁ ଆପ୍ରିହେଣ୍ଡ ଖୁବ୍ ଶୀଘ୍ର କରାଯିବ। ଯେଉଁ ବାଇକ୍ଟି ସେମାନେ ୟୁଜ୍ କରିଥିଲେ ଏଇ କ୍ରାଇମ୍ କରିବା ପାଇଁ, ସେଇ ବାଇକ୍ ମଧ୍ୟ ଏବେ ସିଜ୍ କରାଯାଇଛି ଆଣ୍ଡ ଫର୍ଦର ଲିଗାଲ୍ ଆକ୍ସନ୍ ଖୁବ୍ ଶୀଘ୍ର ନିଆଯିବ। କିଏ ଫାୟାରିଂ କରିଥିଲା, ତାକୁ ଆଇଡେଣ୍ଟିଫାଇ ମଧ୍ୟ କରାଯାଇଛି ଆଣ୍ଡ ଏମାନେ ଗ୍ୟାଙ୍ଗରୁ ବିଲଙ୍ଗ କରୁଛନ୍ତି। ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ସମସ୍ତଙ୍କର ଅଛି। ଗାଁରୁ ବାହାରିକି ଆସିଲା ବେଳକୁ ଜଣେ ଜୁଏଲାରୀ ବିକ୍ରେତା ଯିଏ ଅଛନ୍ତି, ଯିଏ ହକର ଅଛନ୍ତି, ଘରୁ ଘରୁ ଯାଇକି ବିକନ୍ତି, ତାଙ୍କ ଉପରେ ପାଞ୍ଚ ଜଣ ଦୁର୍ବୃତ୍ତ ଆଟାକ୍ କରିଥିଲେ, ଫାୟାରିଂ ମଧ୍ୟ କରିଥିଲେ, ଯେଉଁଥିରେ ଦୁଇ ରାଉଣ୍ଡ ଗୁଳି ମଧ୍ୟ ଚାଳନା ହେଇଥିଲା। ଆଣ୍ଡ ଏଇ ଯେଉଁ ନିମିଖେତା ବରିଆଲ ଗ୍ରାଉଣ୍ଡ ଅଛି, ସେଇ ପାଖରେ ଇନସିଡେଣ୍ଟଟି ହେଇଥିଲା। ଇମିଡ଼ିଏଟଲି ଇନଫର୍ମେସନ୍ ପାଇଲା ପରେ ଆମର ସ୍ପଟ୍କୁ ଆମର ଟିମ୍ ପହଞ୍ଚିଥିଲା under the leadership of SDPO Balugaon and IIC Balugaon। ଆମର ଏଣ୍ଟାୟାର ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା। ଏଇଥିରେ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଯେଉଁ ପାଞ୍ଚ ଜଣ ବ୍ୟକ୍ତିଙ୍କ ଅଛନ୍ତି, ସେମାନଙ୍କ ଚିହ୍ନଟ କରାଗଲା। ଚିହ୍ନଟ କରାଗଲା ପରେ ଗୋଟେ ଡିଟେଲ୍ଡ ଆମର ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା ସାଇବର ଆଣ୍ଡ ଲୋକାଲ ଥାନାକୁ ମିଶ୍ରିତ ଭାବରେ, along with in cooperation with Ganjam Police। Finally ଆମର ଦୁଇ ଜଣ ବ୍ୟକ୍ତି ଯିଏ ଅଛନ୍ତି, ତାଙ୍କୁ ଆମର ଏବେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଦୁଇ ଜଣ ବ୍ୟକ୍ତି ଆମର ଡୁଙ୍କୁଣି ଗାଁ, ଯେଉଁଟାକି ଆସ୍କା ଏରିଆରୁ ବିଲଙ୍ଗ କରୁଛି, କୋଟିନାଡ଼ ପୋଲିସ ଷ୍ଟେସନ ଏରିଆ ଅଣ୍ଡରରୁ, ସେଇଠୁ ମାନେ ଆପ୍ରିହେଣ୍ଡ ହେଇଛନ୍ତି। ଆଣ୍ଡ ଫର୍ଦର ବାକି ଲୋକମାନଙ୍କର ବି ଇନଫର୍ମେସନ୍ ଏବେ ବର୍ତ୍ତମାନ ଆମ ପାଖରେ ଅଛି ଆଣ୍ଡ ଖୁବ୍ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯିବ। ଯେଉଁ ଷ୍ଟୋଲେନ୍ ସିଲଭର ଥିଲା, ସିଲଭର ଆଣ୍ଡ ଗୋଲ୍ଡ ଜୁଏଲାରୀର ଚୋରି ହେଇଥିଲା ବୋଲି ଇନଫର୍ମେସନ୍ ଆସିଥିଲା। ତ 7 KG silver along with some gold ଆମର ଏବେ ରିକଭରି ହେଇଛି ଆଣ୍ଡ ଫର୍ଦର ଆଉ ବାକି ତିନି ଜଣଙ୍କୁ ଆପ୍ରିହେଣ୍ଡ ହେଲା ପରେ ଆମେ ଆଶା କରୁଛୁ ଫର୍ଦର ଆମାଉଣ୍ଟର ରିକଭରି ହେବ। ଯେଉଁ ଗାଡ଼ି ୟୁଜ୍ କରିଥିଲେ ମାନେ ଆସଲ୍ଟ କରିବାରେ, ସେ ଗାଡ଼ିଟି ମଧ୍ୟ ଆମର ରିକଭରି ହେଇଛି।
ବାଇକ୍?
ବାଇକ୍।
ଇଏ ମ୍ୟାଡ଼ାମ୍ ପ୍ରଫେସନାଲ ନା ଏମିତି?
ଯିବା। 9 ତାରିଖ ଦିନ